କୁହ ବେବି, କୁହ ଟିକେ ବେବି କୁହ।
ହ୍ୟାଲୋ।
ନାଇଁ, ହ୍ୟାଲୋ ନାଇଁ, ବେବି। ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି? ସରିଗଲା ତମ କଥା।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି?
ବେବି, ସ୍ନୋଫଲ୍ ହେଉଛି ବେବି।
ଆଜି ସ୍ନୋଫଲ୍ ଚାଲିଛି।
ଆଜି ବେବିର ଟିକେ କାମ ବହୁତ, ସକାଳୁ ଉଠୁ ଉଠୁ କାମ ବେବି କରୁଛନ୍ତି। ବେବି, ଏ ବେବି, ସ୍ନୋଫଲ୍, ସ୍ନୋଫଲ୍ରେ ଟିକେ ଚାଲ ରୋମାଣ୍ଟିକ୍ ଗୀତ ସୁଟ୍ କରିଦେବା।
ସ୍ନୋଫଲ୍ ଚାଲିଛି।
ବେବିର କାମ, ବେବି, ଏ ବେବି, ତମକୁ ଉଡ଼େଇ ନେଇବି, ତମେ ସାଥିରେ ଯିବ, ଉଡ଼ିଯିବ ବେବି ସହିତ।
ବେବି ଆସିଲା।
Yeah, it's so beautiful. Is it beautiful?
Yes.
Friends, Jay Jagannath, good morning. କେମିତି ଅଛନ୍ତି ସମସ୍ତେ? ଭଲରେ ତ ସିଓର ଥିବେ। ଏଇଠି ଦେଖନ୍ତୁ, ଆମର ସ୍ନୋଫଲ୍ ହେଇଯାଇଛି। ଏବେ ମଝିରେ ଥରେ ହେଇଥିଲା, ସେତେବେଳେ ବି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି। ବଟ୍ ଏବେ ବି ହେଇଛି ତ ଦେଖିବାକୁ ଭଲ ଲାଗୁଥିଲା, ମୁଁ ଭିଡ଼ିଓ ବି ସେୟାର କରିଦେଲି। ଆଉ ଆସିଲି ଏବେ ଗୁଡୁ ପାଇଁ ସ୍କୁଲ ପାଇଁ ଟିଫିନ୍ ବକ୍ସ ପାଇଁ ମୁଁ କିଛି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଅଲରେଡ଼ି ତ ଏଇ ଚିକେନ୍ ପଫ୍ ପେଷ୍ଟ୍ରି ବନେଇବାର ମୁଁ ଗୋଟେ ଚିକେନ୍ର ଯେଉଁ ମସଲାଟା, ସେଇଟା ଅଲରେଡ଼ି ସେୟାର କରିଥିଲି ଗୋଟେ ଭିଡ଼ିଓରେ। ବଟ୍ କ'ଣ ନା ଏବେ ମୁଁ ଯେ ଗୁଡୁ କ'ଣ ବଡ଼ ବଡ଼ ପଫ୍ ପେଷ୍ଟ୍ରି ଖାଇଲା ବେଳେ ତାକୁ ମୁଁ ଆରାମସେ ଖୁଆଇ ଦେଉଛି, ବଟ୍ ବଡ଼ ଗୁଡ଼ାକ ସେ ନିଜେ ସ୍କୁଲରେ ନେଇକି ଖାଇଲେ ସବୁ ଗୁଣ୍ଡ ଗୁଣ୍ଡ ହେଇକି ଚାରିଆଡ଼େ ପଡ଼ିବ।
ଟିଫିନ୍ ବକ୍ସ ପାଇଁ ରେଡ଼ି ହେଇଯିବ। ଦେଖ, କୁନି କୁନି ଦୁଇଟା।
ସେଥିପାଇଁ ମୁଁ ଯେଉଁ ପଫ୍ ପେଷ୍ଟ୍ରିର ସିଟ୍କୁ ଛୋଟ ଛୋଟ କରିକି କାଟିଦେଲି ଆଉ ତାକୁ ବେଲିକି ସେଇଠି ଚିକେନର ପୁର ଦେଇକି ଛୋଟ ଛୋଟ କରିକି ବେକ୍ କରିବି।
ମୋବାଇଲରେ ବଡ଼ ଦେଖାଯାଉଥିବ, ବଟ୍ ବହୁତ ଛୋଟ ଛୋଟ। ଏଇ ଦୁଇଟା ଆଉ ସେ ଦୁଇଟା ବନେଇକି ଦେବି। ତ ଆକ୍ଚୁଆଲି ଗୁଡୁ ଚିକେନ୍ ବହୁତ ପସନ୍ଦ କରୁଛି, ଆଉ ଚିକେନର ଏଇ ଯେଉଁ ପଫ୍ ପେଷ୍ଟ୍ରି ଯାହା ବି ଦେଲେ ସିଏ ବହୁତ ଖୁସିରେ ଖାଇଦେଉଛି।
ଆଉ 400 ଡିଗ୍ରୀ ଫାରେନହାଇଟ୍ରେ ମୁଁ 20 ମିନିଟ୍ ଯାଏଁ ବେକ୍ କରିବି। ତ ଏଇଟା ଦେଖନ୍ତୁ, ସେମିତି ଛୋଟ ଛୋଟ ଯେଉଁ ପେଷ୍ଟ୍ରି ସିଟ୍ଟାକୁ ମୁଁ କାଟି କାଟି ଛୋଟ କରିଦେଇଛି, ସେ ଭିତରେ ପୁର ଦେଇକି ସେଇଟାକୁ ଏବେ ବେକ୍ କରିବି।
ତ ମୁଁ ଭାବିଲି ଆଜି ତାକୁ ସବୁବେଳେ ପ୍ୟାନ୍ କେକ୍ ଏମିତି ସବୁ ଦେଇଥାଉଛି, ତ ଆଜି ଏଇଟା ବନେଇକି ଦେବି କହିକି ଏଇଟା ଗୋଟେ ଟିକେ ଟ୍ରାଏ କରୁଛି ଆଉ ବଢ଼ିଆ ବନଉଛି ବି।
ଆଉ ଗୁଡୁକୁ କାହିଁକିନା ଚିକେନ୍ ପେଷ୍ଟ୍ରି, ପନିର ପେଷ୍ଟ୍ରି ଏମିତି ଗୁଡ଼ାକ ବହୁତ ପସନ୍ଦ।
ତ ତାକୁ ଛୋଟ ଛୋଟ କଲେ ସେ ଗୋଟେ ଗୋଟେ ବାଇଟ୍ ଖାଇପାରିବ ଆରାମସେ। ତ ଚାଲନ୍ତୁ ବନେଇବା।
ତ ତାକୁ ବେଳେବେଳେ ଏମିତି ବନେଇକି ବି ଦେଇ ଦେଉଛି। ତ ଆପଣମାନେ ବି ଛୁଆ ଥିଲେ ଆପଣମାନେ ବି ଆରାମସେ ଦେଇପାରିବେ। ଏଇଠି ଦେଖନ୍ତୁ, ଆମର ବନଉଛି ଆଜି ମୁଁ ଲଞ୍ଚ। ଲଞ୍ଚରେ ମୁଁ ପୋଇ ରାଇ ବନଉଛି। ତ ସୋରିଷ ତେଲରେ ମୁଁ ପକାଇ ନେଲି, ସେଥିରେ ପିଆଜ ପକାଇଦେଲି, ତାପରେ ଟିକେ କଖାରୁ ପକାଇକି ଭାଜି ନେବି ଆଉ ଆଳୁ ଅଳ୍ପ ଟିକେ ପକାଇବି, କାହିଁକିନା ପୋଇ ବହୁତ ଦିନ ହେଲାଣି ମୁଁ ଆଣିନଥିଲି। ତ ଯାଇଥିଲି ଇଣ୍ଡିଆନ୍ ଷ୍ଟୋର୍, ନେଇକି ଆସିଥିଲି। ଆଉ ମୋତେ ପୋଇ ତ ବହୁତ ପସନ୍ଦ, ତ ତା'ର ରାଇ ବି ବଢ଼ିଆ ଲାଗେ। ଦେଖନ୍ତୁ, ଏବେ ଟମାଟୋ ପକାଇ ନେଲି। ସେଥିରେ ମୁଁ ଯେଉଁ ସୋରିଷ ପେଷ୍ଟ, ଆପଣ ଜାଣିଥିବେ ସୋରିଷ ମସଲା, ତ ସେଇଟାକୁ ପକାଇଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇ ନେଲି। ଆଉ ପୋଇ ପତ୍ର ଆଉ ନାଡ଼କୁ ଭାଜିକି ରଖିଥିଲି, ଏବେ ସେଇଟାକୁ ସେଥିରେ ପକାଇ ନେବି। ଆଉ ଟିକେ ଟିକେ ଖଟା ଭଲ ଲାଗେ ରାଇ, ତ ସେଥିପାଇଁ ମୁଁ ଟିକେ ଏକ୍ସଟ୍ରା ଟମାଟୋ ବି ଅଧିକ ନେଇଛି। ତାପରେ ଟିକେ ପାଣି ଦେଇକି ତାକୁ କଷାକଷି କରିକି ତାକୁ ପାଣି ଦେଇକି ମୁଁ ତାକୁ ଫୁଟିବା ଯାଏଁ ଘୋଡ଼େଇ ଦେବି। ଯେତେବେଳେ ଫୁଟିଯିବ, ମୁଁ ବଢ଼ିକୁ ଭାଜିକି ରଖିଥିଲି, ଇଣ୍ଡିଆରୁ ଆଣିଥିଲି ବଢ଼ି, ତ ସେଇ ବଢ଼ିଟାକୁ ପକାଇ ନେବି। ତାପରେ 2-3 ମିନିଟ୍ ଯାଏଁ ତାକୁ ଘୋଡ଼େଇକି ଟିକେ ଫୁଟିଲା ପରେ ଓହ୍ଲେଇ ଦେବି। ଆମର ବଢ଼ି ରାଇ ରେଡ଼ି ହେଇଗଲା ବନିକି। ତ ଫ୍ରେଣ୍ଡସ୍, ଆଜି ସ୍ନୋଫଲ୍ ହେଉଛି ଆମର ଏଇଠି ଆଉ ବହୁତ ଜୋରରେ ହେଉଛି। ତ ମୁଁ ଭାବିଲି ଟିକେ ସ୍ନୋଫଲ୍ରେ ଫଟୋ ସୁଟ୍, ଫଟୋ ତ ନାହିଁ, ଭିଡ଼ିଓ ସୁଟ୍ ମୋ ୟୁଟ୍ୟୁବ୍ ପାଇଁ କରିଦେବି। ଲାଷ୍ଟ ଟାଇମ୍ ବି ହେଇଥିଲା, ମୁଁ କରିଥିଲି, ବଟ୍ ଆଜି ଯଦି ହେଉଛି କାହିଁ ମିସ୍, କାହିଁ ଚାନ୍ସ ଛାଡ଼ିବି? ତ ସ୍ନୋଫଲ୍ ହେଉଛି ଆଉ ସ୍ନୋଫଲ୍ରେ ମୋତେ ଲାଷ୍ଟ ଟାଇମ୍ ଜଣେ ଲେଖିଥିଲେ, ସ୍ନୋଫଲ୍ରେ ହାତରେ କେମିତି ସ୍ନୋ ଧରୁଛ, ଇଏ କରୁଛ, ଥଣ୍ଡା ଲାଗୁନି? ତ ସ୍ନୋଫଲ୍ରେ ନା ବେଶୀ ଥଣ୍ଡା ଲାଗେନି। ଯେଉଁଦିନ ସ୍ନୋଫଲ୍ ହେଉଥାଏ, ନହେଲେ ବର୍ଷା ହେଉଥାଏ, ସେଦିନ ବେଶୀ ଥଣ୍ଡା ଲାଗେନି। ନହେଲେ ଏଇଠିର ଟେମ୍ପରେଚର୍ ପୁରା ଯାଇକିରି -40 ଆଡ଼େ ଥାଏ। ଭାବନ୍ତୁ ଏତେ ଥଣ୍ଡା, 30, -30, -20, ଏବେ ତ ରହୁଛି -20 ପାଖାପାଖି, କିନ୍ତୁ ନହେଲେ ନର୍ମାଲି -40, ମାଇନସ୍ ଥରେ ଯାଇଥିଲା -48 ଯାଇ ଯାଇଥିଲା। ମାନେ ଭାବନ୍ତୁ କେତେ ଥଣ୍ଡା।
ତ ଯଦି ସ୍ନୋଫଲ୍ ହେଉନି ଆଉ ବର୍ଷା ହେଉନି, ତାହେଲେ ନା ଥଣ୍ଡା କମ୍ ହେଉଛି, ମାନେ ଥଣ୍ଡା ଅଧିକ ହେଉଛି। ଆଉ ସ୍ନୋଫଲ୍ରେ ଥଣ୍ଡା ବେଶୀ ଲାଗୁନି, କିନ୍ତୁ ସ୍ନୋଫଲ୍ଟା ହେଉଛି ଥଣ୍ଡା, ବଟ୍ ସେତିକି ଆଡ଼ଜଷ୍ଟେବୁଲ୍। ମାନେ ଆପଣମାନେ କିଛି ବି ଫଟୋ ସୁଟ୍, ଭିଡ଼ିଓ ସୁଟ୍ କରିପାରିବେ ଯଦି ଇଚ୍ଛା ଥିବ। ବଟ୍ ନହେଲେ ନର୍ମାଲ୍ ଡେରେ ବହୁତ ଥଣ୍ଡା, ମାନେ ଠିଆ ବି ହେଇପାରିବେନି, ଏତେ ଥଣ୍ଡା। ଦେଖନ୍ତୁ, ଆଜି ମୁଁ ଏଇ ଜ୍ୟାକେଟ୍ ପିନ୍ଧିଛି, ତଥାପି ମୋତେ ଏତେ ଥଣ୍ଡା ଲାଗୁନି। ତ ଚାଲନ୍ତୁ ଭିଡ଼ିଓ ବନେଇବା। ତ ସ୍ନୋଫଲ୍ରେ ନା ମୁଁ ଆମର ଏଇଠି ଏତେ ହେଭି ସ୍ନୋଫଲ୍ ହେଉଛି, ତ ସେଇ ସ୍ନୋଫଲ୍ରେ ମୁଁ ବହୁତ ସାରା ରିଲ୍ସ ଭିଡ଼ିଓ ବନେଇ ଦେଇଛି। ଯେଉଁମାନେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଓଡ଼ିଆ ଝିଅ ସ୍ୱପ୍ନା ଆଇଡ଼ିରେ ମୋତେ ଫଲୋ କରିକି ମୋର ରିଲ୍ସ ଭିଡ଼ିଓ ଦେଖିପାରିବେ। ତ ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ବହୁତ କିଛି ଏଇଠି ଯାହା ବି ହେଉଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଥଣ୍ଡା ବି ଲାଗିଲାଣି ବହୁତ ଜୋରେ। ଗୁଡୁକୁ ସ୍କୁଲ ଛାଡ଼ିଦେଲି ଆଉ ମୁଁ ବାହାରେ ଆସିକି ସ୍ନୋଫଲ୍ରେ ଡେଉଁଛି। ତ ଦେଖନ୍ତୁ କେତେ ସାରା, ମାନେ 10 ମିନିଟ୍ରେ ପୁରା ସ୍ନୋ ଭରି ହେଇଗଲା, ଏତେ ଜୋରରେ ସ୍ନୋଫଲ୍ ହେଲା। ତ ଯାଇ ସୁଶାନ୍ତ ଖିଆପିଆ କରିବେ, ମୁଁ ବି ଯାଇକି ବଢ଼ା ବଢ଼ି କରିବି। ଆଉ କ'ଣ କାମ? ଆଜି ଚୁଟି ବି ଓଦା କରିଥିଲି, ମୋତେ ଥଣ୍ଡା ହେଇଯିବ। ତ ଚାଲନ୍ତୁ, ଦେଖାହବ ପରେ। ତ ଦେଖନ୍ତୁ, ଅଚାନକ ନା ସ୍ନୋ ପଡ଼ିଲା ଆଉ ଏତେ ଜଲ୍ଦି 10 ମିନିଟ୍ରେ ପୁରା ସ୍ନୋ ଭରି ହେଇଗଲା। ତ ବଢ଼ିଆ ଲାଗୁଛି, ପୁରା ଜନ୍ନତ ଟାଇପ୍ର ଦେଖାଯାଉଛି ନା। ଆମ ମାନେ ଇଣ୍ଡିଆରେ କ'ଣ କାଶ୍ମୀର ବଗେରାକୁ ଗଲେ ଆପଣମାନେ ଏଇ ଜିନିଷ ଏନ୍ଜୟ କରିପାରିବେ, ବଟ୍ ଏଇଠି ଆମର ଘର ସାମ୍ନାରେ ହିଁ ଏଇ ସବୁ ଦେଖିକି ବହୁତ ହି ଖୁସି ଲାଗୁଛି। ବାହାରକୁ ଗଲେ ଭିତରକୁ ଆସିବାକୁ ଇଚ୍ଛା ହେଉନି, ଭିତରକୁ ଆସିଲେ ବାହାରକୁ ଯିବାକୁ ଇଚ୍ଛା ହେଉନି। ଭିତରେ ପୁରା ଉଷୁମ ଉଷୁମ ଲାଗୁଛି। ବଟ୍ ଚାଲନ୍ତୁ, ବହୁତ ଦିନ ପରେ ମୋତେ ଇଚ୍ଛା ହେଉଛି ନା ପୁରା ଫ୍ୟାମିଲି ଯାଇକି ଗୋଟେ ଭିଡ଼ିଓ ବନେଇବୁ, ମସ୍ତ ଏନ୍ଜୟ କରିବୁ ସ୍ନୋରେ। କିନ୍ତୁ ସୁଶାନ୍ତଙ୍କର ଏତେ କାମ ଆଉ ଗୁଡୁର ସ୍କୁଲ, ଗୁଡୁ ତ ଅଲରେଡ଼ି ସ୍କୁଲ ପଳେଇଲାଣି। ସୁଶାନ୍ତ ଆମର ଅଛନ୍ତି ବିଜି। ସ୍ନୋରେ ଖେଳିବ କି? ଟିକେ ଖେଳୁନ, ମୁଁ ଡାକୁଛି ପ୍ୟାର ସେ। ନାଇଁ, ଆମ କଥା କାହିଁକି ଶୁଣିବ? ଚାଲ, ଥଣ୍ଡା ଥଣ୍ଡା ଲାଗୁଛି। ଫ୍ରେଣ୍ଡସ୍, ଆଜିର ବାହାରୁ ଆସିକି ଖିଆ ହେବ ଆମର ବଢ଼ି ପୋଇ ତରକାରୀ ବେସର। ଏଇଟା ତ ଦେଖିପାରୁଥିବେ, ଏଇଟା କ'ଣ ଅଲଡ଼ି ଆଳୁ ଭଜା, ଏଇଟା କଦଳୀ ଭଜା। କଦଳୀ ଭଜା କାଲି ରାତିରେ କରିଥିଲି, କିନ୍ତୁ ଆମେ କାଲି ରାତିରେ ବାହାରକୁ ପଳେଇଲୁ, ସେଇଠି ଖାଇଦେଲୁ, ତ ରହିଯାଇଥିଲା। ଆଉ ଏଇଟା ପରିବା, ଅମୃତଭଣ୍ଡା ଡାଲି, ଭାତ, ବାସ୍। ଆଜିର ଏଇଟା ଆମର ଲଞ୍ଚ। Give me the chana.
Chana?
Yeah.
This one?
No, that S S Kabuli chana. Yeah. You want to eat this?
No, it's scary.
Why?
It's scary mutton coming.
No.
It's
No, not at all. Okay, give me. Be careful, head ଲାଗିବ, head ମୁଣ୍ଡ ବାଜିବ।
I
Finish? Close. Thank you.
And you take it.
And Suhan will play there. Go. You want to play inside?
Yes.
Bye.
Bye.
କ'ଣ ଏଇଠି ଏଗ୍ ସରପ୍ରାଇଜ୍ ବନେଇଉଛନ୍ତି ସୁହାନ ଡାଡି? ତାଙ୍କର ଏଗ୍ ସରପ୍ରାଇଜ୍ ବନେଇବାରେ ବିଜି ଅଛନ୍ତି।
Here.
ତ ସାଙ୍ଗମାନେ, ଗୋଟେ ସାଙ୍ଗଟେ ଆମର ଇଣ୍ଡିଆ ଯାଇଥିଲେ, ସ୍ପେଶିଆଲି ଓଡ଼ିଶା ଯାଇଥିଲେ, ଓଡ଼ିଶାରୁ ମିଠା ଆଣିକି ଆସିଛନ୍ତି।
ସାଙ୍ଗ।
ଆଉ କ'ଣ ଦେଖାଉଛି, ଗୋଟେ ସ୍ପେଶିଆଲ ମିଠା ଓଡ଼ିଶାର ଛେନା ପୋଡ଼। ପୁରୀରୁ ଆଣିଥିବେ ନା? ପୁରୀରୁ। ଛେନା ଗଜା, ଛେନା ପୋଡ଼, କାଜୁ କଟଲି, ଆଡ଼ିସା ପିଠା। ଏଇଟାକୁ କ'ଣ କୁହାଯାଏ?
ଏଇଟା।
ପେଡ଼ା। ଏଇ 6-7 ଦିନ ତଳେ ଆଉ ଜଣେ ଯାଇଥିଲେ, ସିଏ ଆଣିକି ଆଡ଼ିସା, ଆଚାର, ଆମ୍ବୁଲ କେତେ ସାରା ଦେଇକି ଯାଇଛନ୍ତି। ବଢ଼ିଆ। ଏଇଠୁ ପେଡ଼ା ଆଉ ଓଡ଼ିଶା ପେଡ଼ା। ଏଇଠୁ ପେଡ଼ା ମୁଁ ଖାଇପାରେନି, ଏତେ ମାନେ ମିଠା ଲାଗେ ଆଉ କେମିତି ଗୋଟେ ଓଡ଼ିଶାର ପ୍ରପର।
Sticker. Daddy.
ଛେନା ପୋଡ଼ ଗୁଡ଼କୁ ଦେଲୁନି।
ଥଣ୍ଡା ଅଛି ଟିକେ, ଗରମ।
Gudu kan.
ଖାଇଦେ ଟିକେ, ଖାଏ।
Kan.
ଖାଇଦେବ।
ଆଉ ପରେ ଖାଇବ ନହେଲେ।
ଟିକେ
No.
ଛେନାପୋଡ଼ ବା ମିଠା, sweet.
ସେ ଏବେ ଇଆଡ଼ୁ ସିଆଡ଼ୁ ଖାଇଛି ନା।
It's ugly. What is it?
ଓଡ଼ିଶାର ଜିନିଷ ବାଜିଗଲେ ମାନେ ହାତକୁ ଟେଷ୍ଟ ତାର ଅଲଗା ହିଁ। ଆମେରିକାରେ ବସିକି ଆମେ ଓଡ଼ିଶା ଖାଇବା ଖାଉଛେ, କେମିତି ଗୋଟେ ଲାଗୁନି ଭାବିଲା ବେଳକୁ?
No,
ଓଡ଼ିଶାରେ ଓଡ଼ିଶାର ଲୋକ ଜଣେ ବନେଇଥିବେ, ସିଏ ବିକୁଥିବେ, ସେଇଠୁ ଆମ ପାଖକୁ ଆସିଛି ଆମେରିକା, ଆମେ ସେଇଟାକୁ ଖାଉଛୁ।
ନେ, ତାକୁ।
No,
cold ହେଇଗଲା ନା ତତେ ପୁଣି, ତତେ ଆହୁରି ମାଲିସ ଫାଲିସ କରିବାକୁ ପଡ଼ିବ ତାର। ଏଥର ଇଣ୍ଡିଆ ଯାଇକି ଆମେ ଯେତିକି ରସଗୋଲା ଆଉ ଛେନାପୋଡ଼ ଖାଇଛୁ, ଆଉ ନିଆଳିର ମୁଁ ଏତେ ଖାଇଛି ରସଗୋଲା, ଏତେ ମାନେ ମତେ ଲାଗୁଛି ମୁଁ ଡେଲି ଡେଲି ରସଗୋଲା ଖାଉଥିଲି ନିଆଳିରେ। ଗୁଡୁ ବେବିକି ଆଜି ଜମା ବି ସ୍ନୋରେ ଖେଳେଇଲେନି। Very good.
It's not working.
Why?
Why should we?
All are working, Baba. Which color you want?
This one.
This is pencil.
Can I No, it's surprise.
ର ର, ଓପେନ୍ କରିଦେବି, open. Surprise.
Hey, what is this? It is.
Sketch colors, crayon, so many crayons.
And this one, open it. Tomato, do this.
Yes, now today use your crayon. Baba, color କରିଦେ ସୁନାଟା ମୋର।
Oh no.
ତ ଗୁଡୁ ବେବି ଆସି ଯାଇଛି ସ୍କୁଲରୁ। ଆଜି ସ୍କୁଲରେ କଲର୍ କରିକି ଆସିଛି। ମୁଁ ଭାବିଥିଲି ଆଜି ତାକୁ ସ୍ନୋରେ ଖେଳିବାକୁ ନେଇଥିବେ। ତାକୁ ପଚାରିଲି ଖେଳି ଯାଇଥିଲୁ କି, ମନା କଲା, ନାଇଁ କଲା। ତ ଯାଇଥିଲେ ସେ କୁହେ, କିନ୍ତୁ ମନା କଲା ମାନେ ଯାଇନି ବୋଧେ କି କ'ଣ। ତାଙ୍କ ସ୍କୁଲରୁ ଫଟୋ ପଠେଇଛନ୍ତି, ଦେଖେ ମୁଁ ଆଜି କ'ଣ ହେଇଛି କ'ଣ ନାହିଁ। ଆଉ ଏଇଟା ସେ କଲର୍ କରିକି ଆସିଥିଲା, ଆଉ ଗୋଟେ ପେପରରେ କଲର୍ କରିନି, ସେଇଟାକୁ ଏବେ କଲର୍ କରିବାକୁ ଦେଇଛି। ଏଇ ଆକ୍ଚୁଆଲି କଲର୍ ସେଟ୍ଟା ୱାଲମାର୍ଟରେ ବି ମିଳିଯାଏ, ଆମାଜନରେ ବି ମିଳିଯାଏ। ତ ୱାଲମାର୍ଟରୁ ମୁଁ ଦେଖିଥିଲି ଗୋଟେ ଥର, ମାନେ କାହାକୁ ଗୋଟେ ଗିଫ୍ଟ ଦେବି ବୋଲି ଯାଇଥିଲି, ଦେଖିଥିଲି। ତ ଏଇଟା ଆକ୍ଚୁଆଲି ଗୁଡୁର ଗୋଟେ ବର୍ଥଡ଼େରେ ତାର ମୋର ଗୋଟେ ସାଙ୍ଗଟେ ଗିଫ୍ଟ ଦେଇଥିଲେ। କିନ୍ତୁ ଲାଷ୍ଟ ବର୍ଷ ଗୁଡୁକୁ ଯେତେ ଦେଲି କଲର୍ କରିବାକୁ, ସିଏ ଜମା ଶୁଣିଲାନି, ଖାଲି ଭାଙ୍ଗିକି ଫୋପାଡ଼ିଲା, ଏବେ ବି ଶୁଣୁନି। ତ ସେଇଟାକୁ ମୁଁ ପୁରା ଲୁଚେଇକି ରଖିଦେଇଥିଲି, ସେଇଟାକୁ ଆଜି ମୁଁ ବାହାର କରିଛି। ଆଉ ସେଇଟାକୁ ବି ସିଏ ଦେଖନ୍ତୁ ରଙ୍ଗ କାଢ଼ୁଛି, ଜମା କରୁନି, ଗୋଟେ ପରେ ଗୋଟେ ଖାଲି ଖୋଲୁଛି, ପାଗଳ ହେଇଯାଉଛି। ତ ଏଇଟା ଗିଫ୍ଟ ଦେବା ପାଇଁ କିନ୍ତୁ ବହୁତ ଭଲ, ମାନେ ଛୁଆମାନଙ୍କ ପାଇଁ। ତାହେଲେ ବହୁତ ଟାଇପ୍ର କଲର୍ ଫୁଲ୍ ପେନସିଲ୍ ଅଛି, ରବର ଅଛି, ତାପରେ ୱାଟର କଲର୍ ଅଛି, ବହୁତ କିଛି ଅଛି। ତ ଚାଲନ୍ତୁ, ମୋ ସହିତ ଦେଖା ହବ, ତାପରେ ଆମେ ସନ୍ଧ୍ୟାରେ ବାହାରିବୁ ସାଙ୍ଗ ଘରକୁ ଡିନରରେ। କଥା ହେଉଛି ପରେ। ତ ଗୋଟେ ଫ୍ରେଣ୍ଡସଟେ ଡାକିଛନ୍ତି ଡିନରରେ, ତ ଆମେ ବାହାରିଲୁ ତାଙ୍କ ଘରକୁ। ଆଉ ସ୍ନୋଫଲ୍ ହେଇଥିଲା ଟିକେ ରାତି ଆଡ଼କୁ, ମାନେ ରୋଡ଼ ଗୁଡ଼ାକ ଅଲରେଡ଼ି କ୍ଲିନ୍ କରିଦେଇଛନ୍ତି, ତ ସେଥିପାଇଁ କିଛି ମାନେ ଆରାମସେ ଯାଇକି ପହଞ୍ଚିଯିବୁ। ତ ଦେଖନ୍ତୁ, ଆସିଗଲି ଆଉ କେତେ ସାରା ଖାଇବା ବନେଇକି ରେଡ଼ି କରିଛନ୍ତି ଆଉ ବହୁତ ଟେଷ୍ଟି ବନେଇଥିଲେ। ତ ଅଳ୍ପ ଟିକେ ଖାଲି ଖାଇବା ଭିଡ଼ିଓ ନେଇଯାଇଛି।
କ'ଣ ଏମିତି କରିଦେଇଛି।
ନା, ମୁଁ ଜମା ସୁନ୍ଦର କରେନି ଏମିତି। ତମର ବଢ଼ିଆ ସୁନ୍ଦର।
ନା ନା, ମୁଁ ଭିଡିଓ ଦେଖିଛି ନା।
ଭିଡ଼ିଓରେ ସବୁ ସୁନ୍ଦର ଦେଖାଯାଏ। ବହୁତ ସବୁ ବନେଇ ଦେଇଛ। ଫ୍ରାଇଡ୍ ରାଇସ୍ ଦେଖ ତ, ବଢ଼ିଆ ଗୋଟେ ଗୋଟେ ରାଇସ୍ ଦେଖାଯାଉଛି ପୁରା। ହଁ, ସେଇଠି ଦେଇକି।
ପୋଛା ହେଇଛି ନା ସୋନୁ?
ହଁ, ପୋଛା ହେଇଛି।
ଏଇଟା ଭାଇଙ୍କର।
ପନିର, ଦହିବରା ପୁଣି କରୁଛନ୍ତି ଆହୁରି।
ଦହିବରାଟା ମିଠା, କାରଣ ମତେ ତ ମିଠା କିଛି ବନେଇ ଆସେ ନା। ମୁଁ ଯୋଉ ଗୋଲାପଜାମୁନ ମତେ ଆସେ ନା କିଛି। ତମ ପାଇଁ ଗୋଟେ
ଭଲ କରିଛ ବନେଇନ। ହଁ।
ଏ ନା।
ହଁ, ମୋ ପାଇଁ ବି ଗୋଟେ କରିଦିଅ। ମୁଁ ରାଇସ୍ ବି ଖାଇଦେବି ରେ। ଚାଲ, ଆଜିର ପାର୍ଟି ସରିଲା, ଏବେ ଯିବା ଘରକୁ।
Party ସରିଲା।
Did you play with friend?
We go to Shanvi brother.
ହଁ।
We go Shanvi brother.
Sanvi brother?
Yes.
Who is he? Chalo, chalo, chalo. Daddy is going. Be careful. Walk carefully. ଚାଲ, ମୁଁ ପଛପଟେ ଧରିଛି। ଚାଲ, ଡାଡି ଗୋଇଂ। ମନଷ୍ଟର ଆସିବ। Alone.
It looks diamond.
Yeah, this is diamond and this is Nama Nama.
Diamond and nama nama.
Yeah.
Nama nama.
Nama Nama.
ତ
ଫ୍ରେଣ୍ଡସ୍, ଆମେ ଆସିଗଲୁ ଫ୍ରେଣ୍ଡଙ୍କ ଘରୁ ଆଉ ଯାଉଛି ଏବେ ଶୋଇବୁ। ତ ଗୁଡୁ ଯଦି କାହା ଘରକୁ ଯାଉଛି, ଛୁଆ ଦେଖି ଦେଉଛି, ଖେଳଣା ଦେଖି ଦେଉଛି, ଜମା ଘରକୁ ଆସିବାକୁ ତାକୁ ଇଚ୍ଛା ହୁଏନି। ଖାଲି ମାନେ କହୁଛି ଘରକୁ ଯିବାନି, ଆଉ ଗୋଟେ ଫ୍ରେଣ୍ଡ ଘରକୁ ଯିବା ଫ୍ରେଣ୍ଡ। ତ ଏମିତି ହିଁ ତାର ଚାଲିଥାଏ। ଛୋଟ ଛୁଆମାନେ କେତେ ଏକ୍ସାଇଟମେଣ୍ଟ ଥାଆନ୍ତି ଛୁଆଙ୍କ ସହିତ ମିଶିଲେ। ତ ରହୁଛି ଫ୍ରେଣ୍ଡ, ଆସିବି ନେକ୍ସଟ ବ୍ଲଗ୍ରେ। ବାଏ।